ମନ୍ତ୍ରୀ ନ ଆସିଲେ ସେ କହିଲେ ହେବ ନାହିଁ, MLA ନ ଆସିଲେ ହେବ ନାହିଁ, କଲେକ୍ଟର ନଥିଲେ ହେବ ନାହିଁ। ଏଇଟା କ'ଣ କଥା?
ସେଇଟା
ମାନେ ଭାୟୋଲେଟ୍ କରୁଛନ୍ତି।
ଆଲୋଚନା କରିବା ସାର୍, ଏଠି ଆଲୋଚନା
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର।
ବସନ୍ତୁ, ପ୍ଲିଜ ବସନ୍ତୁ।
ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଆମେ 5T ସ୍କୁଲର ଗୋଟେ ଗାଇଡଲାଇନ ଆପଣ କରନ୍ତୁ। ସେଇଟା କହୁଛନ୍ତି ମାନ୍ୟବର ବିଧାୟକ, ସେଇଟା ଆକ୍ଚୁଆଲି ବହୁତ ଜଣଙ୍କର
ଆଜି 7 ମାସ ପରେ ଜିଲ୍ଲା ପରିଷଦ ବୈଠକ ହେଉଛି। 18/6 ପରେ 3 ମାସ ହେଲା, 18/9, 6 ମାସ ହେଲା।
ଜିଲ୍ଲା ପରିଷଦ ବୈଠକ ତ ଚେୟାରମ୍ୟାନ ଡାକିବେ।
ୟେସ୍, କିନ୍ତୁ ସେ ଡାକି ନାହାନ୍ତି। ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ପ୍ଲେନ୍ ହେଲେ, କଲେକ୍ଟର ନଥିଲେ ବୋଲି ମୁଁ ଡାକିଲି ନାହିଁ, ମନ୍ତ୍ରୀ ନଥିଲେ ବୋଲି ମୁଁ ଡାକିଲି ନାହିଁ। ଏଇଭଳିଆ କଥା ଯୋଉଟା ହେଲା, ସେଥିପାଇଁ ମଧ୍ୟ ବି କଥାଟା ବାହାରିଛି।
ସାର୍, ଆପଣ ଅଚାନକ ଉତ୍କ୍ଷିପ୍ତ ହୋଇ ଉଠିଗଲେ କାହିଁକି?
କଲେକ୍ଟର କହିଲେ ମୋ ଇଚ୍ଛା, ମୁଁ ଯେଉଁଠି ବି ଫଣ୍ଡ ଦେଇପାରିବି। ସେଥିପାଇଁ ମୁଁ ତାଙ୍କ ପାଖରେ ଗଲି, ଆପଣ କେମିତି ଦେଇପାରିବେ? ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେମିତି ଭାଙ୍ଗି ପାରିବେ? ଆପଣ କେମିତି ନିଜ ହିସାବରେ ପଇସା ଦେଇପାରିବେ? ବୋଧେ ବିଜେଡି ଦଳ ବଲାଙ୍ଗୀର କଲେକ୍ଟରକୁ, ରାଣା ସାହେବକୁ ବୋଧେ ଲୋକସଭା ନିର୍ବାଚନରେ, MP ଇଲେକ୍ସନରେ ଲଢ଼ିବା ପାଇଁ ବୋଧେ କହିଛନ୍ତି। ସେଥିପାଇଁ ସେ ତାଙ୍କର ଯେତେ ଟଙ୍କା ଅଛି ସରକାରଙ୍କ, ବିଜୁ କେବିକେ ହଉ, ଆପଣ ଟାଇଟ୍ ଫଣ୍ଡର ହଉ ବା 5T ସ୍କୁଲର ହଉ, ସେ ନିଜ ହିସାବର ତିଆରି କରୁଛନ୍ତି, ଖର୍ଚ୍ଚ।
ସାର୍, ସେଗୁଡ଼ା ଅଭିଯୋଗ ଅଛି ଯୋଉ ମାନେ ଫଣ୍ଡ ଡାଇଭର୍ଟ କରିବାଟା ପାଖାପାଖି ବ୍ଲକ।
ନାଇଁ, ଫଣ୍ଡ ଡାଇଭର୍ଟ କରବାର ବି ଯେ କଥାଟା ଉଠିଲା, ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଖାଲି MLA ନାହାନ୍ତି। ଅନରେବଲ MLA, MP, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯୋଉ ବିଜୁ କେବିକେ ଉପରେ କଥା ଉଠିଲା, DPC approve କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି। ସୋ ୱାର୍ଡ ମେମ୍ବର ମାନଙ୍କର ପ୍ରୋଜେକ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଅନରେବଲ MLA କି MPର। ସୋ ସେଇ ପ୍ରୋଜେକ୍ଟ ଗୁଡ଼ା ସବୁ ଆପ୍ରୁଭ୍ ହେଉଛି ଆଜ୍ ପର ରୁଲ୍ସ।
କଣ୍ଟାବାଞ୍ଜି ବିଧାୟକ କହୁଛନ୍ତି ମନ ଇଚ୍ଛା ଜିଲ୍ଲାପାଳ ପ୍ରକଳ୍ପ ତିଆରି କରୁଛନ୍ତି, ମନ ଇଚ୍ଛା ଭାଙ୍ଗି ଦଉଛନ୍ତି।
ସେଟା ତ ସେଇ କହିପାରିବେ, ସେଥିରେ ମୋର କିଛି କହିବାର ନାହିଁ।
କଲ୍ୟାଣ ଯୋଜନା ହଉ କିମ୍ବା ପ୍ରତ୍ୟେକ ବ୍ଲକର ଯାହା ଡେଭଲପମେଣ୍ଟ କାମ ତା ଆଲୋଚନା ହେଉଥିଲା। ତେଣୁ 5T କାମ ଯେହେତୁ ଯେନ୍ ହିସାବରେ ଚାଲିଛି, କେତେ ଜାଗାରେ ଆବଶ୍ୟକତା ଅନୁସାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ତାକୁ ଡେଭଲପମେଣ୍ଟ କାମ ହେଉଛି, ସେଇ କାମକୁ ନେଇ କିଛି ଆଲୋଚନା ହେଇଥିଲା। ଆପୋଷ ବୁଝାମଣା ନିଶ୍ଚିନ୍ତ ଭାବରେ ଗୋଟେ ମିଟିଂ ହେଲେ ଯାହା ବି ଯାହାର ବୁଝାମଣା ଭିତରେ ତାକୁ ଆମେ ସରାଇବା ଲାଗି ଚେଷ୍ଟା କରୁ ଆଉ ବୁଝାମଣା ଭିତରେ ଆମେ ଆମ ଜିଲ୍ଲାକୁ ସବୁବେଳେ ଚଲେଇଛୁ ନିଶ୍ଚିନ୍ତ ଭାବରେ।
କିନ୍ତୁ ବିଧାୟକ ତ ଖପା ହେଇଛନ୍ତି ସେ ଜିଲ୍ଲାପାଳ ବିଜେଡିର।
ଦେଖନ୍ତୁ, ମୁଁ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଯଦି ଆମ ଭିତରେ ଆପୋଷ ବୁଝାମଣା ରଖି କାମ କରିବୁ, ଜିଲ୍ଲା ପ୍ରଶାସନ ସହଯୋଗ ସବୁବେଳେ କରିଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା ଯୋଜନା ଅଛି, ତାକୁ ସମସ୍ତେ ଆମେ ମିଳିମିଶି ତୃଣମୂଳ ସ୍ତରରେ ଯିବୁ। ଆମେ ଯଦି ନିଜର ବ୍ୟବହାର ଖରାପ କରିବୁ, ତା ତ ତାନୁ
ବିଧାୟକ ବ୍ୟବହାର ଖରାପ କରିଥିଲେ କି?
ମୁଁ ସେ ସବୁ ଜିନିଷ କିଛି କହିବା ଲାଗି ଚାହେଁନି। ମୁଁ ଚାହେଁ ଆମର ଜିଲ୍ଲାର ଉନ୍ନତି, ସମସ୍ତଙ୍କର
କିନ୍ତୁ ସରକାରଙ୍କ ଗାଇଡଲାଇନକୁ ଭଙ୍ଗ କରୁଛନ୍ତି ଜିଲ୍ଲାପାଳ ବୋଲି ଅଭିଯୋଗ କରିଥିଲେ।
ଦେଖନ୍ତୁ, ଜିଲ୍ଲାପାଳ ସେ କଥା ସେମାନେ କହିପାରିବେ, ମୁଁ ତ କହିପାରିବିନି। ମୁଁ
ନିୟମିତ ବ୍ୟବଧାନରେ ବୈଠକ ବସୁନାହିଁ ଜିଲ୍ଲା ପରିଷଦର, 3 ମାସ ବ୍ୟବଧାନରେ 6 ମାସ ର ବୈଠକ ବସୁଛି, ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆଜି ଜିଲ୍ଲା ପରିଷଦ ବୈଠକରେ ଯେତେବେଳେ ଆମର ଆଲୋଚନା ହେଇଥିଲା, ଆପଣ ଜାଣିଥିବେ 3 ମାସ ମଧ୍ୟରେ ଜିଲ୍ଲା ପରିଷଦ ବୈଠକ ବସେ। ଯେତେବେଳେ ଫାଷ୍ଟ ବୈଠକ ବସିଥିଲା, ମୋର ମଧ୍ୟ ଗୋଟେ ଅଲଗା ପ୍ରୋଗ୍ରାମ ଥିଲା, ମୁଁ ଆସିପାରିନଥିଲି। ତେଣୁ ଆମେ ଯିଏ ଅନୁପସ୍ଥିତ ରହିବୁ, ଆମର ପ୍ରତିନିଧି ପଠେଇବୁ। କିନ୍ତୁ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ଆଜି ଆଲୋଚନା ହେଇଛି, ସେ 3 ମାସରେ ଯେମିତି ହେଲେ ଜିଲ୍ଲା ପରିଷଦ କମିଟି ଗଠନ କରି ତାଙ୍କର ଯେଉଁ ଆମର ମିଟିଂ ଲାଗି ସେ ତାଙ୍କର ଲିଖିତ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରି ତାଙ୍କର ମିଟିଂ ଲାଗି ସେ ଡାକରା ଦେବେ ଏବଂ ସମସ୍ତଙ୍କର ସହମତିରେ ଜିଲ୍ଲା ସବୁବେଳେ ଡେଭଲପମେଣ୍ଟ କରିଛି। ଆପଣମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। ତେଣୁ ମୁଁ ଗୋଟିଏ କଥା କହିବି।
ଯୋଉ ବୈଠକ ଗୃହ ରହିଛି ତାକୁ ନେଇକି ଅଭିଯୋଗ ରହିଛି, ବିଧାୟକ ଆସିପାରୁନାହାନ୍ତି, ବିଭିନ୍ନ ଜିଲ୍ଲା ପରିଷଦ ମଧ୍ୟ ଯେଉଁମାନଙ୍କର ବୟସ ହେଲାଣି ସେମାନେ ବି ଆସିପାରୁନାହାନ୍ତି, ଲିଫ୍ଟ ପାଇଁ ଦାବି ହେଉଥିଲା, ଆଜି ପର୍ଯ୍ୟନ୍ତ ତା ଶୁଣୁନାହାନ୍ତି ବୋଲି କହିଛନ୍ତି।
ବିଧାୟକଙ୍କ ଏଭଳି ବ୍ୟବହାରକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବ୍ୟବହାର ତ ସମସ୍ତେ ନିଶ୍ଚିତ ଭାବରେ, ମୁଁ ଗୋଟିଏ କଥା କହିବି, ସମସ୍ତେ ଭଲ ବ୍ୟବହାର ଦେବା। ସରକାର ସବୁବେଳେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 5T ଆଣିଛନ୍ତି, 5Tରେ ସମସ୍ତେ ବିଭାଗ ସବୁବେଳେ ତତ୍ପର, ମୋ ସରକାର ଆଣିଛନ୍ତି ଲୋକମାନଙ୍କ ଲାଗି। ତେଣୁ ମୁଁ ଗୋଟେ ବିଧାୟକ ହିସାବରେ ମଧ୍ୟ କହିବି, ସମସ୍ତେ ଭଲ ବ୍ୟବହାର ଦେବା, ଜିଲ୍ଲା ପ୍ରଶାସନ ସବୁବେଳେ।
ଆଜି ଜିଲ୍ଲା ପରିଷଦ ବୈଠକରେ ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ମିଟିଂଟା ହେଉଛି। ଏଥିରେ ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ ଆମର MP, MLA ସମସ୍ତେ ଉପସ୍ଥିତ ଅଛନ୍। ଆଉ ଆମର ଜିଲ୍ଲାରେ ଯାହା ବି ମାନେ କାମ ଅଛି ବିଭିନ୍ନ ଉନ୍ନୟନମୂଳକ ସେ ଉପରେ ଆଲୋଚନା ହଉଛେ। ଏଥିରେ ତ ଜଣେ ଜନପ୍ରତିନିଧି ନିହାତି ଭାବରେ ତାର ଯାହା ଅଛି ଦାବିଟା ଉପସ୍ଥାପନ କରିବା, ଏଥିରେ କଥା କଟାକଟି ବୋଲି ହେନ୍ତା।
କାଣା ହେଲା ପରିସ୍ଥିତି ଯେନ୍ଥିର୍ ଲାଗି ଜିଲ୍ଲାପାଳଙ୍କର ପାଖକୁ ପୁରା ଏକଦମ ପଶି ଯାଇଥିଲେ ବିଧାୟକ? ସେନେ ଆପଣ ଉପସ୍ଥିତ ଥିଲେ, ଯେହେତୁ ଆପଣ ଅଧ୍ୟକ୍ଷ ମିଟିଂର, କ'ଣ ସେ ବିଷୟ ରହିଛି?
କେନ୍ ବିଷୟକେ ନେଇକିରି କାଣା କହି
ଏଇଟା ଆମର ପହିଲା ଯେତେ ଏଜେଣ୍ଡା ହିସାବରେ ଯାଇଥିଲା, ସେ ଏଜେଣ୍ଡା ବାହାରେ ଯେନ୍ ଗୋଟେ ଆଲୋଚନା ହେଇଥିଲା, ତାର ଉପରେ ଏଇଟା।
ଯେନ୍ ଅଭିଯୋଗ ଆଣିଛନ୍ତି ଯେ ବ୍ଲକ ମାନକେ ପାଣ୍ଠି ଠିକ ସେ ଆସୁଛି, ଅନିୟମିତତା ହଉଛି ବାରମ୍ବାର,
ପାଣ୍ଠି ଆବଣ୍ଟନରେ ଗୋଟେ ଅନିୟମିତତା ହେଉଛି ବୋଲି ଅଭିଯୋଗ ଆସୁଛି।
ଗୁରୁତର ଅଭିଯୋଗ ଆଣିଛନ୍ ବିଧାୟକ ଯେ ପାଣ୍ଠି ଆବଣ୍ଟନ କେ ନେଇକରି ଜିଲ୍ଲାପାଳ ମନମାନି କରୁଛନ୍।
ଯେନ୍ଟାକି ସବୁ ଜିଲ୍ଲା ପରିଷଦର ଅଞ୍ଚଳରେ ହଉଛି।
ନାଇଁ, ସେନ୍ତା କିଛି ନୁହଁ। ଆମର ଜିଲ୍ଲା ପରିଷଦ ମେମ୍ବର କିମ୍ବା ଆମେ ଯାହା ବି ଅଛୁ, ସବେ ମିଶିକରି ସମସ୍ତଙ୍କର ମିଳିତ ମାନେ ଅନୁଧ୍ୟାନରେ କି ସହଯୋଗରେ ବସିକରି ସବୁ ଆମେ ଆଲୋଚନା କରି କରି ଜିଲ୍ଲାର ସବୁ କାମ କରୁଛୁ ଏନ୍ତା।
ସବୁ ତ ଠିକ ଥିଲା, ତାହେଲେ ବିଧାୟକ ରାଗିଲେ କାହିଁକି?
ସେଟା ତ ଜଣେ ଜନପ୍ରତିନିଧି ହିସାବେ ଯାହାର ଅଧିକାର ହଉ ସେ କହିବା, ଏଥିରେ କିଛି ମାନେ ଗୃହରେ ସେଟା ଚାଲବା ଏନ୍ତା ତ କିଛି
ବୋଇଲେ ପାଣ୍ଠି ସବୁ ଠିକ ଠାକ ଆସୁଛି, କାମ ବି ଠିକ।